ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ବଂଶୀ ବାଦନରେ ସ୍ତବ୍ଧ ହୋଇଛି ପରିବେଶ। ଶାସ୍ତ୍ରୀୟ ସଙ୍ଗୀତର ଯାଦୁ ସୃଷ୍ଟି କରିଛି ଡଟ୍ ଫେଷ୍ଟର ପଞ୍ଚମ ସନ୍ଧ୍ୟା। ଶେଷରେ ରଙ୍ଗବତୀ ଗୀତର ତାଳରେ ଝୁମିଛନ୍ତି ଦର୍ଶକ। ଗୁରୁବାର ଡଟ୍ ଫେଷ୍ଟର ପଞ୍ଚମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ରହିଥିଲେ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ବଂଶୀ ବାଦନ। ଯୁଗଳବନ୍ଦୀରେ ତାଙ୍କ ସହିତ ଭାରତୀୟ ସଙ୍ଗୀତଜ୍ଞ ଓସ୍ତାଦ ତୌଫିକ କ୍ୟୁରେସି, ଓଜାସ ଅଧିଆଙ୍କ ସମେତ ଅନ୍ତର୍ଜାତୀୟ ବାଦ୍ୟଯନ୍ତ୍ର ପ୍ରଦର୍ଶନକାରୀ ଲୁଇସ୍ ବ୍ୟାଙ୍କ୍ସ ପ୍ରମୁଖ ବାଦ୍ୟଯନ୍ତ୍ର ପରିବେଷଣ କରିଥିଲେ। ଶେଷରେ କେନ୍ଦ୍ର ସଙ୍ଗୀତ ପୁରସ୍କାର ପ୍ରାପ୍ତ କଣ୍ଠଶିଳ୍ପୀ ସୁସ୍ମିତା ଦାସ ମଞ୍ଚକୁ ଓହ୍ଲାଇ ଶିବ ତାଣ୍ଡବ ସାଙ୍ଗକୁ ସମୁଦିଗ ଭଳି ଲୋକଗୀତ ମଧ୍ୟ ଗାଇଥିଲେ।
2 ବର୍ଷ କୋଭିଡ଼ ଲାଗି ଫାର୍ଷ୍ଟ ବନ୍ଦ ଥିଲା। ଲୋକମାନେ ଘରେ ରହି ରହି ବିରକ୍ତ ହେଇଯାଇଥିଲେ। ଏବେ ଆସୁଛନ୍ତି ଭୁବନେଶ୍ୱର ଡଟ୍ ଫେଷ୍ଟିଭାଲ, ସମସ୍ତେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଆମେ ସବୁବେଳେ ଦେଖୁ ପଣ୍ଡିତ ହରିଶ୍ଵର ଚୌରସିଆଙ୍କୁ ଟିଭିରେ ଦେଖୁ, ଏବେ ତାଙ୍କୁ ଲାଇଭ୍ ଦେଖୁଛୁ। ଏଇଟା ବହୁତ ଗୋଟେ ବଡ଼ ଜିନିଷ। ଆଉ ସମସ୍ତେ ଲୋକମାନେ ଦୁଃଖ ହେଲେ କି ସୁଖରେ ହଉ, ମ୍ୟୁଜିକକୁ ବହୁତ ଭଲରେ ଏନ୍ଜୟ କରନ୍ତି, ତା ସହିତ ଖାଇବା, ଯେଉଁଟାକି ଦୁଇଟା ଜିନିଷ ଲୋକଙ୍କ ମନକୁ ବହୁତ ଭଲ ଭାବରେ ଜିଣିପାରେ। ଆଉ ଯଦି କାହାର ମନକୁ ଛୁଇଁପାରେ, ସେ ହେଉଛି ଗୋଟେ ହେଉଛି ଖାଇବା, ଆଉ ଗୋଟେ ହେଉଛି ଗୀତ ସଙ୍ଗୀତ। ତ ସଙ୍ଗୀତ ପଛରେ ଯେଉଁ ଏତେ ସୁନ୍ଦର ସଙ୍ଗୀତ ପଛରେ ଏତେ ସେ ଯେଉଁ ସାତ ମାନେ ତରଙ୍ଗର ମାନେ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ଆମେ ଏଠି ସବୁ ଲାଇଭ୍ ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ଏନ୍ଜୟ ବି କରୁଛୁ।